ଆପଣ ଯେ ନିଜ ହାତରେ ଏତେ ଯତ୍ନ କରି କୌଣସି ଦିନ ମୋତେ ଖୁଆଇଦେବେ, ସେଇଟା ତ ମୁଁ କେବେ ବି ଭାବିନଥିଲି। ଗୋଟେ ପଟରୁ ଦେଖିଲେ ତ ଆପଣ ତ ମୋ ମା ପରି।
କ'ଣ ହେଲା? ଆଖିରୁ ଏମିତି ଲୁହ କାହିଁକି ଝରଉଛୁ?
ନାଇଁ, ସେ କିଛି ନାହିଁ ଶାଶୁମା।
ଏଇ ଦେଖ, ପୁଣି କଥା ଲୁଚଉଛୁ ମତେ। ନା କରିଦେଲେ ହବ? ହାତକୁ କଷ୍ଟ ହଉଛି ନା? ନା କହିଦେଲେ ହେଇଗଲା? ହଁ, ମୁଁ କ'ଣ କିଛି ଜାଣିପାରୁନି? ଏତେ ଜୋରରେ ଆଘାତ ହେଇଛି, ହାତକୁ କଷ୍ଟ ହବନି? ମୋ କଥା ତ କେହି ଶୁଣିବନି। ତୋ ବାବା କ'ଣ କହିଲେ ମନେ ଅଛି ତ? ଆଗଚଲା ହେଇ ଘର କାମ କରିବାକୁ ବାହାରି ପଡ଼ିବୁନି, ବିଶ୍ରାମ ନବୁ। ମନେ ରହିଲା ତ?
ମୁଁ ଜାଣିଛି ଶ୍ୟାମା, ମା ନିଜ ହାତରେ ତମକୁ ଖୁଆଇ ଦଉଛନ୍ତି ବୋଲି ତମ ଆବେଗକୁ ତମେ ଲୁଚେଇ ରଖିପାରୁନ। ତମ ଆଖିରୁ ଲୁହ ଆସିଯାଉଛି। ମା ଯଦି ଏମିତି ଭାବେ ତମକୁ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଦେଖିବ ସବୁ ଅଶାନ୍ତି ଖୁବ୍ ଶୀଘ୍ର ଦୂରେଇ ଯିବ। ତମର ଏବେ ବି ପେନ୍ ହଉଛି ନା? କଷ୍ଟ ନିଶ୍ଚୟ କମିନି?
ନା ନା ସାନବାବୁ, ଆଗ ଅପେକ୍ଷା ଏବେ ବହୁତ ଭଲ ଲାଗୁଛି। ଆଉ ଆପଣ ଏବେ ଏତେ ଚିନ୍ତା କରନ୍ତୁନି।
ତମେ ଠିଆ ହେଇଛ କାହିଁକି? ତମେ ଆଗ ବସିଲ, ଏଇଠି ବସ।
ମୁଁ ଠିକ ଅଛି, ଠିକ ଅଛି।
ଆଚ୍ଛା ଶୁଣ, ଏଥିରେ ଯେମିତି ପାଣି ନ ଲାଗିବ। ଆଉ ହଁ, ତମେ ତ ଔଷଧ ଖାଇନ, ଖାଇଲା ପରେ ଔଷଧ ଖାଇବାର ଥିଲା। ରୁହ, ମୁଁ ତମକୁ ଔଷଧ ଆଣିକି ଦଉଛି। ଏଇ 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 ଏଇ, ରୁହ, କେମିତି ଖାଇବ? କେମିତି କେମିତି? ଗୋଟେ ସେକେଣ୍ଡ। ଏଇ ନିଅ, ମୁଁ ତମକୁ ଖୁଆଇ ଦଉଛି, ଏଇ ନିଅ। ଏଥର ତମେ ଶୋଇପଡ଼। ଆଉ ଯଦି ବି କିଛି ଦରକାର ପଡ଼େ ତାହେଲେ ହେସିଟେଟ୍ କରିବନି, ଠିକ ଅଛି? ରୁହ, ମୁଁ ଠିକ କରିଦଉଛି।
ଆପଣ ମିଛରେ ଏତେ ଚିନ୍ତା କରୁଛନ୍ତି ସାନବାବୁ। ଏତିକି କଷ୍ଟ ମୁଁ ସହ୍ୟ କରିପାରିବି। ଆଉ ବହୁତ ରାତି ହେଇଗଲାଣି, ଯାଆନ୍ତୁ ନିଜ ରୁମ୍ରେ ଯାଇ ଟିକେ ବିଶ୍ରାମ କରନ୍ତୁ।
ଶୁଣ, ତମ ମନ ପରି ମୋ ମନ ଏତେ ଶକ୍ତ ନୁହେଁ। ତମକୁ କଷ୍ଟ ହେଲେ ସେଇଟା ମୁଁ ଜମା ସହ୍ୟ କରିପାରିବିନି। ଆଉ ଆଜି ମୋ ଶୋଇବା ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହେଲା ତମର ଧ୍ୟାନ ରଖିବା। ତେଣୁ ତମେ ଶୀଘ୍ର ଶୀଘ୍ର ଶୋଇପଡ଼। ଆଉ ହଁ, ରାତିରେ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ନିଶ୍ଚୟ କହିବେ। କିନ୍ତୁ କେମିତି କହିବେ ମତେ? ଏଇ ତ ଫୋନ୍। ମୁଁ ଗୋଟେ କାମ କରୁଛି, ଏଇ ଫୋନ୍କୁ ମୁଁ ତକିଆ ପାଖରେ ରଖିଦଉଛି। ନିଜ ଫୋନ୍କୁ ନିଜ ପାଖରେ ରଖ, କିଛି ଦରକାର ହେଲେ ତମେ ମତେ।
ଶ୍ୟାମା ଏବେ କାହାକୁ ଫୋନ କରିବେନି ନିଖିଲ। ମା ବାରମ୍ବାର କହିଛନ୍ତି ଶ୍ୟାମା ଯେମିତି ଶୀଘ୍ର ଶୋଇପଡ଼ିବେ। ଆଉ ତାଙ୍କ ହାତର ଯୋଉ ଅବସ୍ଥା ନା, ରାତିରେ ଭଲରେ ନିଦ ହବାଟା ବହୁତ ଦରକାର।
ମୁଁ ବି ତ ସେଇଆ କହୁଛି ବଡ଼ ଭାଉଜ, ଯଦି କିଛି ରାତିରେ ଦରକାର ପଡ଼େ ତାହେଲେ ମତେ ସେ କହିବେ। ମୁଁ ଆଉ କଣ ଗପ ଶୁଣିବା ପାଇଁ କହୁଛି ଫୋନ୍ ସାଥିରେ ରଖିବାକୁ? ତମେ ବି ନା।
ବାବା, କେତେ ରାଗ ଦେଖ। କଣ ହେଲା ନିଖିଲ? ଏ ଘରେ ତମ ଛଡା କଣ ଆଉ କେହି ନାହାନ୍ତି? ମା ଅଛନ୍ତି, ମୁଁ ଅଛି। ଆମେ କଣ ତମ ସ୍ତ୍ରୀର ଧ୍ୟାନ ରଖିପାରିବୁନି? ମା ଆଜି ନିଜ ହାତରେ ତମ ସ୍ତ୍ରୀଙ୍କୁ ଖୁଆଇ ଦେଇଛନ୍ତି, ସେଇଟା ବୋଧହୁଏ ତମେ ଦେଖିପାରିନ।
ନା, ମୁଁ ସେଇ କଥା କହୁନି। ଆକ୍ଚୁଆଲି ଦିନ ସାରା ତମେ ମାନେ ଏତେ ଖଟଣି ଖଟିଛ, ସେଇଥିପାଇଁ ମୁଁ କହୁଛି।
ଆଚ୍ଛା ଆଚ୍ଛା, ମୁଁ ବୁଝିଲି। ତମେ ତ ଦିନ ସାରା ଆମ କଥା ଭାବ। ଏବେ ଏଠୁ ଯାଅ ନା। କଣ ଶ୍ୟାମାର ଶାଢୀଟା ତମେ ଚେଞ୍ଜ କରେଇଦବ କି?
ଇଏ କଣ କହୁଛ ଭାଉଜ? ଶ୍ୟାମା କହୁଥିଲି ଯେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବଡ଼ ଭାଉଜ।
Good night. ଶ୍ୟାମା, ଚାଲ ତମ ଶାଢୀଟା ଚେଞ୍ଜ କରିଦେବି। ଟିକେ ରୁହ, ଗୋଟେ ପତଳା ଶାଢୀ ନେଇକି ଆସୁଛି। ରାତିରେ ଶୋଇବ ତ ଗୋଟେ ପତଳା ଶାଢୀ। ମା ମତେ ବାରମ୍ବାର କହିଛନ୍ତି ତମେ ଯେମିତି ଶୀଘ୍ର ଶୀଘ୍ର ଶୋଇପଡ଼ିବ।
ଏମାନେ ତ ମୋ ପାଇଁ ଏତେ କଥା କରୁଛନ୍ତି କୃଷ୍ଣ, କିନ୍ତୁ କାଲି ସକାଳେ ତମ ପୂଜା କରିବି କେମିତି? ଏଇ ହାତରେ ତମ ପାଇଁ ଫୁଲ ତୋଳିବି କେମିତି? ଆଉ ଫଳ କାଟିବି କେମିତି ତମ ପାଇଁ? ଆଉ ଏକଥା କହିବି କେମିତି କାହାକୁ? କିନ୍ତୁ ତମ ପୂଜା ନ କରି ତ ମୁଁ ରହିପାରିବିନି କୃଷ୍ଣ। କ'ଣ କରିବି ମୁଁ ଏବେ? କୁହ ନା କୃଷ୍ଣ, କୁହ। ଏତେ ବର୍ଷ ଭିତରେ ପ୍ରଥମ ଥର ପାଇଁ ତମ ପୂଜା ବନ୍ଦ ହବ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।